ଶୀଘ୍ର ହେବ ଏ ଝିଅକୁ ସଫା କରିଦେବାକୁ ପଡ଼ିବ।
ସନ୍ଧ୍ୟା ନିଶ୍ଚୟ ଏଇଠି ଥିବେ।
ଆମେ କ'ଣ ପାଇଁ ପୁଲିସ ଗାଡ଼ିରେ ଯାଇପାରିବୁନି କୁହନ୍ତୁ?
ପୋଲିସ ପେଟ୍ରୋଲିଂ ଗାଡ଼ିରେ ସିଭିଲିୟନ ଯାଇପାରିବେନି। ଆପଣ ତାଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ। ଯଦି ଆପଣଙ୍କର ଆମ ଉପରେ କି ଭରସା କି ବିଶ୍ୱାସ ନାହିଁ, ତାହେଲେ ଆପଣ ଥାନାକୁ ଆସୁଥିଲେ କ'ଣ ପାଇଁ?
ଗୋଟେ କଥା, ଯଦି ମୋ ଝିଅର କିଛି ବି ଅସୁବିଧା ହୁଏ ତାହେଲେ ତାର ଦାୟିତ୍ୱ ଆପଣ ନେବେ କି କୁହନ୍ତୁ ମୋତେ?
ଆପଣ ଦୁଇଟା ଝିଅ କଥା କହୁଥିଲେ ନା? ଦେଖନ୍ତୁ, ଯଦି ସେ ଦୁଇ ଜଣ ଭଉଣୀ ତାହେଲେ ଆପଣ ସିଓର ହେଇଯାଆନ୍ତୁ, ଯେତେ ବଡ଼ ବିପଦ ଆସିଲେ ବି ସେମାନେ କେହି କାହାକୁ ଛାଡ଼ିବେନି। ମୁଁ ଭଉଣୀଙ୍କ କଥା କହୁଛି।
Thank you sir, ଆପଣ ଆମ ପାଇଁ ତୁରନ୍ତ ଆକ୍ସନ୍ ନେଲେ।
ବ୍ୟସ୍ତ ହୁଅନି, ଏଇଟା ସେଫ୍ ଏରିଆ। ମୁଁ ସିଓର ସେମାନେ ଠିକ୍ ଥିବେ। ହେଇପାରେ ବାଟ ଭୁଲି ହଜି ଯାଇଥିବେ।
ମୋତେ ବି ସେୟା ହିଁ ଲାଗୁଛି।
ସିଏ ତ ଗୋଟେ ଫଟୋକୁ ବାହା ହେଲେ।
ୟାଙ୍କ ନାଁ ପ୍ରତ୍ୟୁଷ, ଇଏ ହିଁ ମୋ ବର।
ଏମିତି କରନି ସନ୍ଧ୍ୟା, ତମେ କ'ଣ କରୁଛ ତମେ ନିଜେ ବୁଝିପାରୁଛ? ଫର୍ ଗଡ୍ ସେକ୍, ଏଇଟା ବାହାଘର ନୁହଁ। ବାହାଘର ଏମିତି ହୁଏନି। ତମେ ଏଯାଏ ବାହା ହେଇନ। ସନ୍ଧ୍ୟା, ତମ ପାଇଁ ସିଚୁଏସନ୍ ଅଲରେଡ଼ି ବହୁତ ହାର୍ଡ ହେଇକି ଅଛି। ତମେ ତାକୁ ଆଉ ବଢ଼ାଅନି ପ୍ଲିଜ୍। ପାଗଳାମି ବହୁତ ହେଲା ସନ୍ଧ୍ୟା, ଆଉ ନୁହଁ। ଏବେ ଚାଲ ଚାଲ, ଏଇଠୁ ଆମେ ଘରକୁ ଯିବା। ଯେତେ ଶୀଘ୍ର ଫଟାଫଟ ଆମକୁ ଏଠୁ ବାହାରିବାକୁ ପଡ଼ିବ। ତମେ ଉଠ, ଚାଲ ଯିବା।
ମୁଁ ଯାଇପାରିବିନି, ମୁଁ ଏଇଠି ହିଁ ରହିବି।
କ'ଣ ତମ ମୁଣ୍ଡ ଠିକ୍ ଅଛି ତ? ତମେ ଏଇଠି ରହିବ ସେ କିଡନାପର ପାଖରେ?
ରାଗିଣୀ, ତମେ ବୁଝିପାରୁନ, ତମେ ଯାହା ଭାବୁଛ ସେଇଆ ନୁହଁ।
ମୁଁ କିଛି ଭାବୁନି କି ମୁଁ ଅଧିକ କିଛି ଭାବିବାକୁ ଚାହୁଁନି ସନ୍ଧ୍ୟା। ଏମାନେ ତମକୁ ଆଉ ହିପ୍ନୋଟାଇଜ୍ କରିଦେଇନାହାନ୍ତି ତ? ସନ୍ଧ୍ୟା, ତମ ବାପା ଖୋଜୁଛନ୍ତି ଆଉ ପୁଲିସ ଆମ ଦି ଜଣଙ୍କୁ ଖୋଜୁଛି।
ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଆମ ଦି ଜଣଙ୍କୁ ଗୋଟେ ସେଫ୍ ଜୋନ୍କୁ ଚାଲିଯିବା ଦରକାର। ଶୁଣ ସନ୍ଧ୍ୟା, ଏଇଠି କିଛି ଲୋକମାନେ ତମକୁ ଅନ୍ୟ କୋଉଠିକି ନେଇଯିବାକୁ ଚାହୁଁଛନ୍ତି। ତମେ ପ୍ଲିଜ୍ ବୁଝ Sandhya, you are in danger. ବୁଝିବାକୁ ଚେଷ୍ଟା କର।
ନାହିଁ ରାଗିଣୀ, ମୁଁ ବିପଦରେ ନାହିଁ।
ସରି ସନ୍ଧ୍ୟା, ଏବେ ନୁହଁ, ଆମ ପାଖରେ ଆଉ ଟାଇମ୍ ନାହିଁ।
ଆରେ, ତମାନେ ସେ ଝିଅ କେମିତି ଜାଣିଲ? ଦେଖିଲ ତ ସେ ଭାରି ଇନୋସେଣ୍ଟ ଲାଗୁଛି। ତା ସହିତ ତମର କି ଦୁଶ୍ମନୀ?
ଦାଦା, କହିଲି ପରା ପର୍ସନାଲ କଥା ପଚରା ଯାଏନି ବୋଲି।
ନୋ ପ୍ରୋବ୍ଲେମ୍। ତମେ କାହିଁକି ତା ବିଷୟରେ ଏତେ ପଚାରୁଛ ମୁଁ ଜାଣିଛି। ଏମିତିରେ ବି ଆମେ ୟାକୁ ଏଇଠୁ ନେଇ ଏକ ନିରୋଳା ଜାଗାରେ ନେଇ ଫୋପାଡ଼ି ଦେଇଥାନ୍ତୁ। ତା ଆଗରୁ ତମେ ଯଦି ତା ସାଙ୍ଗେ ଟାଇମ୍ ପାସ୍ କଥା ଭାବୁଛ।
ଶୁଣ ସନ୍ଧ୍ୟା, ମୋ କଥା ମନ ଦେଇକି ଶୁଣ। ତମେ ଯଦି ଆଜି ଘରେ ପହଞ୍ଚି ନ ପାରିବ, ତାହେଲେ ମୁଁ ଆଉ କେବେ ବି ସେଇଠି ପହଞ୍ଚି ପାରିବିନି। ମତେ ଲାଗୁଛି ଏଇଟା ବୋଧେ କାହାର ଗୋଟେ ପ୍ଲାନ୍। ସେ ଜାଣି ଶୁଣି ତମକୁ ବିପଦରେ ପକେଇକି ମତେ ବଦନାମ କରିବାକୁ ଚାହୁଁଛି। ତମେ ଏମିତି ଚାଲିଯିବା ପାଇଁ ସମସ୍ତେ ମତେ ଦାୟୀ କରନ୍ତୁ, ଏଇଟା କ'ଣ ତମେ ଚାହୁଁଛ?
ତାଙ୍କୁ ଏଥିରେ ବସାଅ, ସେ ଚାଲିକି ଯାଇପାରିବେନି, ତାଙ୍କର ଜମା ବଳ ନାହିଁ।
ହଁ, ସରି ସନ୍ଧ୍ୟା, ଏବେ ତ ମୋ ମାନସିକ ଅବସ୍ଥା ଠିକ୍ ନାହିଁ ଆଉ ମୋ ପାଖରେ କିଛି ଅପସନ୍ ନାହିଁ। I am sorry.
ଜଲ୍ଦି କର, ସେମାନେ ଆଙ୍କୁ ନବା ପାଇଁ ଆସିଲେଣି। ଚୋରା ବାଟ ମୁଁ ଜାଣିଛି, ତମେ ଆସ।
ସନ୍ଧ୍ୟା ପାଖରେ ମୋର କିଛି ବି ଇଣ୍ଟରେଷ୍ଟ ନାହିଁ। ଆଉ ମୁଁ ବାହା ହେଇକି ତାକୁ ତମ ହାତରେ ଆଣି ଧରେଇଦେବି, ଆଉ ତମେ ଭିଡ଼ିଓ ଡିଲିଟ୍ କରିବ, ତାପରେ ମୁଁ ଏ ଦେଶ ଛାଡ଼ି ପଳେଇବି, କେଉଁଠି ବି ଯାଇ ଏମିତି ସେଟେଲ୍ ହେଇଯିବି।
ଡିଲ୍। ହ୍ୟାଲୋ।
ବଦଲା ନେବାକୁ ଚାହୁଁଛ? ଗୋଟେ ଝଟକାରେ ସନ୍ଧ୍ୟା ତମର ହେଇଯିବ। ଗୋଟେ ନମ୍ବର ପଠେଇଛି, ସେ ନମ୍ବରରେ କଲ୍ କର, ସନ୍ଧ୍ୟା ତା ପାଖରେ ଅଛି।
ତମେ ପୁଣି ଥରେ କି ଗେମ୍ ଆରମ୍ଭ କରିଛ? ଏମିତି ବାରମ୍ବାର ପ୍ଲାନ୍ କାହିଁକି ଚେଞ୍ଜ କରୁଛ?
ଶୁଣ, ସନ୍ଧ୍ୟା ସେମିତିରେ ବି ଘରୁ ପଳେଇଥିଲା। ମତେ thanks କୁହ ଯେ ମୁଁ ଲୋକ ପଠେଇକି ତାକୁ ଅଟକେଇଛି। ତେଣିକି ତମେ ଦେଖ ତମକୁ କ'ଣ ସୁବିଧା ହେଉଛି, your choice. Vicky, ମୁଁ ଜାଣିଛି ତୁ ମୋ ବେଟ୍ ନିଶ୍ଚୟ ଆକ୍ସେପ୍ଟ କରିବୁ। ତୋ ଦ୍ୱାରା ସନ୍ଧ୍ୟା ବର୍ବାଦ ହେଲା ପରେ ରାଗିଣୀ ହିଁ ପ୍ରୋବ୍ଲେମରେ ପଡ଼ିବ। ଆଉ ଯଦି ବାଇଚାନ୍ସ ରାଗିଣୀ ବଞ୍ଚି ବି ଗଲା, ସମସ୍ତେ ଜାଣିବେ ଏସବୁ ଚାରୁ ନୁହେଁ ଭିକି କରିଛି ବୋଲି।
ଇଏ ନା ତୋତେ ସେ କାମ ପାଇଁ ଅର୍ଡ଼ର ଦେଇଥିଲା? ହ୍ୟାଲୋ।
ସନ୍ଧ୍ୟା ତମ ପାଖରେ ଅଛି ତ?
ଦାଦା, ଦାଦା, ପୋଲିସ!
ଜଗୁ, ସେ ଝିଅ କାହିଁ?
ଏ, ତମେ ଆଗେ ଯାଇ ଭିତରେ ଦେଖ।
ଆଜ୍ଞା, ଭିତରେ ତ କେହି ନାହାନ୍ତି।
ଏ, ୟାକୁ ଆଗେ ନେଇ ଗାଡ଼ିରେ ବସିଲ, ବହୁତ କଥା କହୁଛି, ବସା ୟାକୁ ନେଇକି।
ଏଇଥିପାଇଁ ଦାଦା ତାହେଲେ ସାଇଲେଣ୍ଟ ଥିଲେ। ଦାଦା ସେ ଝିଅକୁ ତାହେଲେ ଆଉ କୋଉଠି ଲୁଚେଇ ଦେଇଛନ୍ତି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଦାଦା ଏଇଟା କଲେ କେତେବେଳେ ଆଉ କେମିତି?
ଏଇଠି କୋଉଠି ତ ନିଶ୍ଚୟ ଥିବ।
ଶୁଣ ସନ୍ଧ୍ୟା, ମୁଁ ତମର ସବୁ କଥା ଶୁଣିବି, ହେଲେ ଏବେ ନୁହଁ, ଆଉ ଟିକେ ପରେ। ଯେତେ ଶୀଘ୍ର ହବ ସେତେ ଶୀଘ୍ର ଆମକୁ ଯାଇକି ଗୋଟେ ନିରାପଦ ଜାଗାରେ ପହଞ୍ଚିବାକୁ ପଡ଼ିବ। ମୋତେ ହେଟ୍ କରନି ସନ୍ଧ୍ୟା, ପ୍ଲିଜ୍। ଆମ ପାଖରେ ବହୁତ ଅଳ୍ପ ସମୟ ଅଛି। ଚାଲ, ମୁଁ ତମକୁ ଆଗ ତମ ଘରେ ଛାଡ଼ିଦେବି, ତାପରେ ପୋଲିସକୁ ରିପୋର୍ଟ କରିବି। ଆସ। ଆରେ, କ'ଣ ହେଲା?
ଏଇଟା ମୋ ବାପାଙ୍କ ଅଫିସ।
ବିଶ୍ୱାସ ହଉନି, ତାଙ୍କ ପରି ଲୋକ ସିଏ କେମିତି ତମ
ବାବା ବହୁତ ଶୀଘ୍ର ଭଲ ମଣିଷ ହେଇଯିବେ। ପ୍ରମିସ୍, ବାପା ସନ୍ଧ୍ୟାରେ କିଛି କରିନାହାନ୍ତି।
ମୋ ଭଉଣୀର କେୟାର ନେଇଥିବାରୁ ବହୁତ ବହୁତ ଧନ୍ୟବାଦ।
କାଲି ଧନ୍ୟବାଦ ଚଳିବନି। ଯଦି ମୁଁ ଭଲ କାମ କରିଛି ତାହେଲେ ପୋଲିସକୁ କୁହନି ପ୍ଲିଜ୍। ସେମାନେ ମୋ ବାପାକୁ ପୁଣି ନେଇଯିବେ। ସେ 6 ମାସ ପରେ ଏବେ ଆସିଛନ୍ତି।
ଓକେ, ଠିକ୍ ଅଛି, ମୁଁ ପୁଲିସକୁ କହିବିନି। ହେଲେ ତମେ ମୋତେ ଗୋଟେ କଥା ଦିଅ, ତମେ ଯେମିତି ମୋ ଭଉଣୀଙ୍କୁ ଏମିତି ହେଲ୍ପ କଲ, ସେମିତି ସମସ୍ତଙ୍କୁ ହେଲ୍ପ କରିବ।
ପ୍ରମିସ୍?
ପ୍ରମିସ୍। କାନ୍ଦନି, ଏବେ ତମେ ସେଫ୍। ତମ ବାପାଙ୍କ ପାଖକୁ ଫେରିଯାଅ, ସେ ତମ ପାଇଁ ବ୍ୟସ୍ତ ହେଉଥିବେ।
କିଛି ଖବର ମିଳିଲା?
ବାବା, ସେମାନଙ୍କ କଥାରୁ ଗୋଟେ ଲୋକର ନାମ କାନରେ ପଡ଼ିଲା, ଜଗୁ ଦାଦା। ସିଏ ଗୋଟେ ଗୁଣ୍ଡା, ଆଉ ତାଙ୍କ ଏରିଆରେ କିଛି ଝାମେଲା ନାହିଁ ବୋଲି ପୋଲିସ ଯେଉଁ ପ୍ରଥମରୁ କହୁନି, ସେଇଟା ଏକଦମ ମିଛ। କାଳେ ଆପଣ ଚାପ ପକେଇ ବାରମ୍ବାର ସେମାନଙ୍କୁ ପଚାରିବେ ଯେ କାହିଁକି ଆପଣ ଜଗୁ ଦାଦାକୁ ଧରୁନାହାନ୍ତି, ସେଇ ଡରରେ ସେମାନେ ଆମକୁ ମିଛ କଥା କହୁଛନ୍ତି, ଏଇଠି ବସେଇଛନ୍ତି। ବାବା, ମୋ କଥା ମାନନ୍ତୁ, ଆମେ ଆମ ଚେଷ୍ଟାରେ ସେମାନଙ୍କୁ ଖୋଜିବା, ଆଉ ଆମେ ଖୋଜୁଛେ ବୋଲି ସେମାନେ ନ ଜାଣିବା ଦରକାର, ବାସ୍।
ତୋତେ ଲାଗୁଛି ଏସବୁ ଆଉ କିଏ କରୁଛି?
ହଁ ବାବା, ଏଇ ବିଶ୍ୱାସରେ ମୁଁ ଖୋଜିବି, ଆଉ ଏସବୁ ରାଗିଣୀ କରୁଛନ୍ତି ଏଇ ବିଶ୍ୱାସରେ ଆପଣ ଖୋଜିବେ। ଯିଏ ଯେଉଁ ବିଶ୍ୱାସରେ ଖୋଜୁ ବାବା, ସେମାନେ ଖାଲି ମିଳିବା ଦରକାର।
ମୁଁ ବି ଚାହୁଁଛି ତୋ ବିଶ୍ୱାସ ଠିକ ହେଇଥାଉ।
ବାବା ଆସନ୍ତୁ।
କଥା କ'ଣ କି ମୋତେ କଣ୍ଟ୍ରାକ୍ଟ ମିଳିଥିଲା।
ନା ତମେ ସେ ଝିଅକୁ ଦେଖିଛ ନା ମୁଁ ସେ ଝିଅକୁ ଦେଖିଛି। ମୁଁ ଆସିଲା ବେଳକୁ ତମେ ତମ ସାଙ୍ଗମାନଙ୍କ ସାଙ୍ଗରେ ବସି ତାସ ଖେଳୁଥିଲ। ଏଇ ଦୁଇଟାକୁ ନେଇ ଜିପ୍ରେ ବସାଅ, ହାଇୱେରେ ଛାଡ଼ିଦେବା। ସେଠୁ ତମେ ଦୁଇ ଜଣ ସିଧା ଏକ ମୁହାଁ ହିଁ ଧାଇଁବ, ଆଉ ଯଦି ପଛକୁ ବୁଲି ଚାହିଁବ ତମ ଦୁଇ ଜଣଙ୍କୁ ସିଧା ଏନକାଉଣ୍ଟର କରିଦେବି।
Thank you sir.
Jagu ଦାଦା ଗୋଟେ ଭଲ ଲୋକ, ସେ ଗରିବ ଗୁରୁବାଙ୍କ ଦୁଃଖ ବୁଝନ୍ତି, ସେଥିଲାଗି ତମ ଦୁଇ ଜଣଙ୍କୁ ମୁଁ ଛାଡ଼ି ଦେଉଛି। ଚାଲ।
ଦେଖିଲ ତ ତମ ବାବା କେମିତି ଭଲ କାମ କରନ୍ତି? ଏଇ ଯୋଉ ପୋଲିସ ଅଙ୍କଲ ଆସିନଥିଲେ, ସିଏ ବି ଜାଣିଛନ୍ତି ତମ ବାବା ବହୁତ ଭଲ ବୋଲି। ହୁଁ।
କାଲି ଦିନର ପୁରା ରଙ୍ଗ ହିଁ ବଦଳିଯିବ। ମୁଁ ତ ଭାବି ବି ପାରୁନି। ରାଗିଣୀ କାଲି ଜେଲରେ ଥିବ, ନହେଲେ ଘରୁ ବାହାରେ। ତାକୁ ତା ଭାଗର କିଛି ବି ସେୟାର ମିଳିବନି। ଆଉ ସଙ୍ଗୀତ ତା ପାଇଁ ନିଜ ସେୟାରଟାକୁ ବି ଛାଡ଼ିଦେବେ। ଆଉ ରହିଲା ବିଚାରୀ ସନ୍ଧ୍ୟା, ସିଏ ତା ସେୟାର ନେବା ପାଇଁ ଆଉ ଫେରିବ ହିଁ ନାହିଁ। ବାକି ରହିଲେ ରାଜ ଆଉ ବନି। ମତେ ଯାହା ଲାଗୁଛି ଆଉ 2 ବର୍ଷ ଭିତରେ ଚୌଧୁରୀ ରଘୁରାଜ ଦାସ ରାଜକୁ ହିଁ ତାଙ୍କର ଉତ୍ତରାଧିକାରୀ ଫାଇନାଲ କରିବେ। ଭଲ ପାଇବା ନ ମିଳିଲା ନାହିଁ ଛାଡ଼, ଜମିଦାରୀଟା ତ ମିଳିଯିବ ନା। ମୁଁ ତ ଭାବି ବି ପାରୁନି।
ହ୍ୟାଲୋ।
ସନ୍ଧ୍ୟା କାହା ପାଖରେ ଅଛି ଆଉ ସେ ଲୋକ କିଏ? ମୋତେ କାହିଁକି ଜାଣି ତା ଭଏସଟା କାହିଁ ମୋତେ ଭାରି ଚିହ୍ନା ଚିହ୍ନା ଲାଗିଲା।
ଆରେ ତମେ ବେକାର କଥା ସବୁ କାହିଁକି ମୁଣ୍ଡରେ ପୁରଉଛ କହିଲ? ଆରେ ଜଲ୍ଦି ଯାଅ, ଯାଇକି ପାଅ, hurry up.
You better hurry up. ମୁଁ ସେମାନଙ୍କୁ ଫୋନ୍ କଲାବେଳେ ଶୁଣିଲି ଯେ ପୋଲିସ ସେମାନଙ୍କ ପାଖରେ ପହଞ୍ଚି ସାରିଛି। ତମ ପାଇଁ ବହୁତ ଭଲ ହେବ ତମେ ଯେତେ ଶୀଘ୍ର ପାରୁଛ ସେଠୁ ଛାଡ଼ି ଚାଲିଯାଅ, ନହେଲେ ପ୍ରଥମେ ତମେ ହିଁ ଧରା ପଡ଼ିବ।
Vicky, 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 please ତମେ ଗୋଟେ କିଛି କର, ମତେ ଟିକେ ହେଲ୍ପ କର Vicky, please. Hello, hello, Vicky. ମାଉସୀ, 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 ପ୍ଲିଜ ମତେ ହେଲ୍ପ କର, ମତେ ଗାଳି ଦିଅ, ମତେ ମାର, ମତେ ଯାହା ଇଚ୍ଛା କର, ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ ମତେ ଟିକେ ହେଲ୍ପ କର ପ୍ଲିଜ ମାଉସୀ, ମୁଁ ଜେଲ୍ ଯିବାକୁ ଚାହୁଁନି, ପ୍ଲିଜ ମାଉସୀ, ପ୍ଲିଜ ମାଉସୀ, ମତେ ଟିକେ ହେଲ୍ପ କର।
ଆଉ ଅଳ୍ପ ସମୟ ସନ୍ଧ୍ୟା,